ଦର୍ଶନ କରୁଛେ ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କର ଜାଗର ଯାତ୍ରା ମହାଦୀପ ଦର୍ଶନରେ ସିଧା ପ୍ରସାରଣ କାର୍ଯ୍ୟକ୍ରମକୁ। ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ବେଢ଼ାରେ ଭକ୍ତମାନଙ୍କର ସମାଗମ ରାତି ଯେତିକି ଯେତିକି ବଢ଼ି ଚାଲିଛି, ଜନସମାଗମ ସେତିକି ଅଧିକରୁ ଅଧିକ ବଢ଼ି ଚାଲିଛି। ଭକ୍ତମାନେ ବ୍ୟଗ୍ରତାର ସହିତ ସେଠି ଅପେକ୍ଷା କରି ରହିଛନ୍ତି ମହାଦୀପ ଦର୍ଶନ ଉଦ୍ଦେଶ୍ୟରେ। ଆଜି 9ଟା ପରବର୍ତ୍ତୀ ସମୟରେ ଚତୁର୍ଦ୍ଦଶୀ ଲାଗି ହେଉଛି। ଆପଣ ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ହେଉଛି କୁମାରାଙ୍ଗ ଶାସନ ବାଣପୁରର ଯେଉଁ ନୀଳକଣ୍ଠେଶ୍ୱର ମନ୍ଦିରର ଦୃଶ୍ୟ। କୁମାରାଙ୍ଗ ଶାସନ ଗୋଦାବରୀଶ ମହାପାତ୍ରଙ୍କର ଜନ୍ମସ୍ଥାନ ଏବଂ ଏଠି ଯେଉଁ ପ୍ରସିଦ୍ଧ ନୀଳକଣ୍ଠେଶ୍ୱର ମନ୍ଦିର ରହିଛି, ସେଠି ଅନୁଷ୍ଠିତ ହୁଏ ଜାଗର ଯାତ୍ରା। ଏବଂ ଏଠି ଆପଣମାନେ ସିଧାସଳଖ ଭାବରେ ଜାଗର ଯାତ୍ରାର ଦୃଶ୍ୟକୁ ଦେଖୁଛନ୍ତି। ମହାପ୍ରଭୁ ଶ୍ରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର ପ୍ରାଙ୍ଗଣ। ଏଠି ଏ ଗାଁର ବା ଏ ସ୍ଥାନର ଯିଏ ମୁଖ୍ୟ ବା ଯିଏକି ଆଦିପୁରୁଷ ବୋଲି ଯାହା କୁହାଯିବ, ଯିଏ ପ୍ରଥମ ପୁରୁଷ ଏ ଗାଁର ଶଙ୍କର୍ଷଣ ପଟ୍ଟଯୋଶୀ ମହାପାତ୍ର, ସେ ଯେଉଁ ସ୍ଥାନାନ୍ତରିତ ହେଇଥିଲେ ଶ୍ରୀକ୍ଷେତ୍ର ପୁରୀ ଅଞ୍ଚଳରୁ, ସେ ତାଙ୍କରି ସେଇ ନିଜ ଜନ୍ମମାଟିର ଗୋଟିଏ ରିପ୍ଲିକା ବା ତାର ଗୋଟେ ପ୍ରତିରୂପ ସୃଷ୍ଟି କରିଥିଲେ। ବଡ଼ ପୋଖରୀ ନୀଳକଣ୍ଠେଶ୍ୱରଙ୍କର ମନ୍ଦିର, ମା ସାଥୀ ଭଉଣୀ ଏବଂ ଜଟିଆ ବୁଢ଼ାଙ୍କର ମନ୍ଦିର ସେଠି ପ୍ରତିଷ୍ଠିତ କରିଥିଲେ। କୁମାରାଙ୍ଗ ଶାସନ ଗାଁର ଏ ହେଉଛି ଦୃଶ୍ୟ। ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କର ମନ୍ଦିରର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି। ଭକ୍ତମାନେ ସମାଗମ ହେଇଛନ୍ତି। ହଜାର ହଜାର ଭକ୍ତଙ୍କର ସମାଗମରେ ପ୍ରତ୍ୟେକ ବର୍ଷ ଏଠି ଜାଗର ଯାତ୍ରା ଅନୁଷ୍ଠିତ ହୁଏ ଏବଂ ଜାଗରରେ ଭକ୍ତମାନେ ମହାପ୍ରଭୁ ନୀଳକଣ୍ଠେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ଉଦ୍ଦେଶ୍ୟରେ ସେ ମନ୍ଦିର ପ୍ରାଙ୍ଗଣରେ ଉପସ୍ଥିତ ଥାନ୍ତି। ଆପଣମାନେ ଦେଖୁଥିବେ, ଏଠି ରାତି ଯେତିକି ବଢ଼ି ଚାଲିବ ଜନସମାଗମ ବଢ଼ିବ। ଏପଟେ ଆପଣମାନେ ଦେଖୁଛନ୍ତି ଚନ୍ଦ୍ରଶେଖର ଶ୍ରୀ କପିଳାସଙ୍କର ମନ୍ଦିରର ଦୃଶ୍ୟ। ସେଠି ମଧ୍ୟ କପିଳାସ ପାହାଡ଼ ଉପରେ ଭକ୍ତମାନେ ଚନ୍ଦ୍ରଶେଖରଙ୍କର ବେଢ଼ାକୁ ବେଢ଼ିକି ରହିଛନ୍ତି ଏବଂ ସେଠି ଭକ୍ତମାନେ ଅପେକ୍ଷା କରିଛନ୍ତି ଚନ୍ଦ୍ରଶେଖରଙ୍କର ଦର୍ଶନ କରିବା ପାଇଁ। ଏବଂ କପିଳାସରୁ ସିଧାସଳଖ ଭାବରେ ଦେଖୁଛନ୍ତି ଆପଣ ଏ ଦୃଶ୍ୟକୁ। ପୁରୀ ଗଜପତି ମହାରାଜାଙ୍କର କୀର୍ତ୍ତି ବା ଗଜପତି ମହାରାଜାଙ୍କର ଯେଉଁ ଆରୋଗ୍ୟଜନକ କୃତଜ୍ଞତା ଶିବଶଙ୍କରଙ୍କ ପ୍ରତି, ତାର ପ୍ରତୀକ ହେଉଛି ଏଇ କପିଳାସ ମନ୍ଦିର, ଯାହା ଯେଉଁ ମନ୍ଦିରର ଗାତ୍ରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଶିଳା ବିଗ୍ରହ ସ୍ଥାନିତ ହୋଇଛନ୍ତି, ତାକୁ ମଧ୍ୟ ଆପଣ ଦେଖିପାରିବେ। ଏ ହେଉଛି ଗୋଟିଏ ହରିହର କ୍ଷେତ୍ର, ହରିହରାତ୍ମକ ବିଗ୍ରହ ବୋଲି ଚନ୍ଦ୍ରଶେଖରଙ୍କୁ କୁହାଯାଏ। ଶିବଙ୍କର ଚଳନ୍ତି ପ୍ରତିମାକୁ ଚନ୍ଦ୍ରଶେଖର କୁହାଯାଉଥିଲା ବେଳେ ଏ ମନ୍ଦିରକୁ କପିଳାସ ପର୍ବତରେ ଅବସ୍ଥିତ ମନ୍ଦିରକୁ, ଢେଙ୍କାନାଳ ଜିଲ୍ଲାର କପିଳାସ ପର୍ବତ ଉପରେ ଅବସ୍ଥିତ ଏ ମନ୍ଦିରକୁ ଏବଂ ଠାକୁରଙ୍କୁ ଚନ୍ଦ୍ରଶେଖର ବୋଲି ସମ୍ବୋଧନ କରାଯାଏ। ଏବଂ ଏଇ ଚନ୍ଦ୍ରଶେଖର ମହାପ୍ରଭୁ ସବୁ ପ୍ରକାର ଦୁଃଖ, ଦାରିଦ୍ର୍ୟ, ରୋଗ, ଶୋକରୁ ମୁକ୍ତି ପ୍ରଦାନ କରିଥାନ୍ତି ବୋଲି ଗୋଟେ ବିଶ୍ୱାସ ରହିଛି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ ଜାଗର ଜାଳି କପିଳାସ ପର୍ବତ ଉପରେ ଏଇ ସୁନ୍ଦର ଶିବରାତ୍ରିର ରାତ୍ରିରେ ସେମାନେ ଜାଗର ଉପବାସ କରିଛନ୍ତି ଏବଂ ଜାଗର ଜାଳିକରି ଶିବରାତ୍ରି ପାଳନ କରୁଛନ୍ତି। ଏକ ମନୋଜ୍ଞ ଦୃଶ୍ୟ। ଏ ଦୃଶ୍ୟକୁ ଦେଖିଲେ ସତେ ଯେମିତି ଗୋଟେ ନୈସର୍ଗିକ ଅନୁଭବ ଆସୁଛି ଯେ ଭକ୍ତ ଏବଂ ଭଗବାନଙ୍କର ମିଳନର ଏକ ଅପୂର୍ବ ପର୍ବ ସେଠି ସମାହିତ ହେଉଛି। ଆପଣମାନେ ଦେଖୁଛନ୍ତି ଭକ୍ତମାନେ କେତେ ସଂଖ୍ୟାରେ ଦୀପ ଜାଳିକରି ବସିଛନ୍ତି। ଏ ପ୍ରତ୍ୟେକ ଦୀପ ସୂଚିତ କରୁଛି, ଏ ପ୍ରତ୍ୟେକ ଦୀପ ଆମକୁ ସୂଚନା ଦେଉଛି ଯେ ହେଉଛି ଗୋଟିଏ ଗୋଟିଏ ମାନସିକ ପୂର୍ତ୍ତିର କୃତଜ୍ଞତାର ଦୀପାଳି। ଏପଟେ ଆପଣମାନେ ଦେଖୁଛନ୍ତି ହରିହର ଭେଟ ପାଇଁ ପ୍ରସ୍ତୁତି ଚାଲିଛି ଲିଙ୍ଗରାଜଙ୍କର ବେଢ଼ାରେ। କିଛି ବୈଷ୍ଣବ କୀର୍ତ୍ତନ କରି ଶିବଙ୍କୁ ପରିକ୍ରମା କରୁଛନ୍ତି, କାରଣ ଶିବଙ୍କ ଆଗରେ ବିଷ୍ଣୁଙ୍କର ନାମ, ରାମଙ୍କର ନାମ, କୃଷ୍ଣଙ୍କର ନାମ କୀର୍ତ୍ତନ କଲେ ଶିବ ପ୍ରସନ୍ନ ହୁଅନ୍ତି। ଏ ବିଶ୍ୱାସର ସହିତ ଓଡ଼ିଶାର ପୁରପଲ୍ଲୀରେ ଆଜି ଶିବ ମନ୍ଦିରକୁ ହରିର୍ନାମ କୀର୍ତ୍ତନରେ ପରିକ୍ରମା କରାଯାଏ। ଶିବଙ୍କର ମନ୍ଦିରକୁ ଅର୍ଦ୍ଧ ପରିକ୍ରମା କରିବାର ଗୋଟେ ବିଧି ରହିଛି। ତେଣୁ ସେ ଏକ ତୃତୀୟାଂଶ ଗୋଟିଏ ପଟୁ ଯାଇ ପାର୍ବତୀ କୁଣ୍ଡ ନିକଟରୁ ବା ପାର୍ବତୀଙ୍କ ସମ୍ମୁଖରୁ ପୁଣି ପ୍ରତ୍ୟାବର୍ତ୍ତନ କରି ଆସନ୍ତି। ତେଣୁ ଏଇ ଶିବ ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିର ବେଢ଼ାରେ ଭକ୍ତମାନେ ସେଇ ପରିକ୍ରମା କାର୍ଯ୍ୟ କରୁଛନ୍ତି। ହରିନାମ କୀର୍ତ୍ତନ କରିକରି ଝାଞ୍ଜ ଖୋଳ ବାଜୁଛି। ଚୈତନ୍ୟ ମହାପ୍ରଭୁଙ୍କର ସେଇ ଯେଉଁ ନଦିଆ ନବଦ୍ୱୀପର ଯେଉଁ ପ୍ରଭାବ ସଂକୀର୍ତ୍ତନ, ସେଇ ସଂକୀର୍ତ୍ତନରେ ଆଜି ମୁଖରିତ ହେଉଛି ଲିଙ୍ଗରାଜ ମନ୍ଦିରର ବେଢ଼ା। ଆପଣ ଏ ଦୃଶ୍ୟକୁ ସନ୍ଦର୍ଶନ କରୁଛନ୍ତି। ଆମ ଗହଣରେ ଉପସ୍ଥିତ ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ଶର୍ମା ମହୋଦୟ। ମୁଁ ତାଙ୍କୁ ଅନୁରୋଧ କରୁଛି ସେ ଦୃଶ୍ୟକୁ ଦର୍ଶନ କରି ଏ କଥାକୁ ଶ୍ରବଣ କରିବା ହେବେ।
ଜୟ ପ୍ରଭୁ ଲିଙ୍ଗରାଜ। ମହାପ୍ରଭୁ ଲିଙ୍ଗରାଜଙ୍କର ଆମେ ସିଂହଦ୍ୱାର ଦେଖୁଥିଲେ। ଏବେ ପ୍ରଭୁଙ୍କର ଯେତେବେଳେ ଆଜି ସନ୍ଧ୍ୟା ଧୂପ ଡକା ହେବ, କାରଣ ଠିକ୍ ସନ୍ଧ୍ୟା ଧୂପ ନୀତି ଡାକିବା ବା ଘୋଷଣା ହେବା ମାନେ ବଡ଼ୁ ସେବକମାନେ ମହାପ୍ରଭୁଙ୍କର 108 କଳସ ଜଳ ସ୍ୱତନ୍ତ୍ର ଭାବରେ ଲିଙ୍ଗରାଜ ମହାପ୍ରଭୁଙ୍କର ଯେଉଁ ଉତ୍ତର ଦ୍ୱାର ଅଛି, କାରଣ ଉତ୍ତର ଦ୍ୱାରଟା ହେଉଛି ଦେବଯାନ ମାର୍ଗ। ଉତ୍ତର ଦ୍ୱାରରେ ଯାଇ ବିନ୍ଦୁସାଗରରୁ ଜଳ ଆଣିବେ, ଯେଉଁ ବିନ୍ଦୁସାଗର କି ଗୋଟିଏ ପ୍ରଧାନ ତୀର୍ଥ। ଭଗବାନ ଶ୍ରୀ ଶ୍ରୀ ଯିଏ ଲିଙ୍ଗରାଜ ମହାପ୍ରଭୁଙ୍କର ସ୍ୱର୍ଣ୍ଣାଦ୍ରି କ୍ଷେତ୍ର ବୋଲି କୁହାଯାଏ। ଭାରତ ବର୍ଷ ମଧ୍ୟରେ ଅନେକ ହେଉଛନ୍ତି ଯାହାକି ସ୍ଥାନ ଥିଲେ ମଧ୍ୟ ପ୍ରଭୁଙ୍କର ଯେଉଁ ବିନ୍ଦୁସାଗର, ଏ ସ୍ୱତନ୍ତ୍ର ଭାରତର ଚାରୋଟି ଏଇ ସରୋବର କଥା ପ୍ରଖ୍ୟାତ ଭାବରେ କୁହାଯାଏ। ଚାରୋଟି ସରୋବର କହିଲେ ପୂର୍ବ ଦିଗରେ ଭାରତର ହେଉଛନ୍ତି ବିନ୍ଦୁସାଗର, ଯାହା ଆଜି ଯେଉଁଠାରୁ ଜଳ ଆସିଲେ ମହାପ୍ରଭୁଙ୍କର ଲାଗି ହେବ। ତା ଭିତରେ ଗୋଟିଏ ଆନନ୍ଦର ପରିବେଶ ଆମେ ଦେଖୁଛେ, କାରଣ ସମ୍ପୂର୍ଣ୍ଣ ଭାବରେ ମହାପ୍ରଭୁ ଲିଙ୍ଗରାଜଙ୍କର ମନ୍ଦିରଟି ଗୋଟିଏ ଆନନ୍ଦମୟ ପରିବେଶ ସୃଷ୍ଟି ହେଇଛି। ସେଠି ଅନେକ ଭକ୍ତମାନେ ମହାପ୍ରଭୁଙ୍କର କୀର୍ତ୍ତନରେ ଆବଦ୍ଧ। ସେ କୀର୍ତ୍ତନଟା କରାଯାଉଛି କେମିତି ନା ଡମ୍ବରୁ ମାଧ୍ୟମରେ କୀର୍ତ୍ତନ। କାରଣ ଡମ୍ବରୁ ସଂସାରରେ ହେଉଛନ୍ତି ତା ଉପରକୁ ତା ଉପର, ତା ଉପରକୁ ତା ଉପର, ଡମ୍ବରୁ ତାର ଶବ୍ଦ କରେ ଯେ ହେଉଛନ୍ତି କୌଣସି ଠାରେ କେହି କହିପାରିବେ ନାହିଁ ମୁଁ ବଡ଼ ବୋଲି। ତେଣୁ ଡମ୍ବରୁ କହୁଛି ତଦୁର୍ଦ୍ଧମ, ତା ଉପରେ ଆହୁରି ଅଛନ୍ତି, କିଏ ଅଛନ୍ତି ସେ କଥା ଭଗବାନ ଜାଣନ୍ତି। ତେଣୁ ସମସ୍ତେ କହୁଛନ୍ତି ତା ଉପରକୁ ତା ଉପରେ ସଂସାର ବ୍ୟାପିଛି। ସେଇଭଳି ଭାବରେ ସେଇ ସମୟ ପ୍ରାୟତଃ ଆସ୍ତେ ଆସ୍ତେ ଆଖର ହେଉଛି, କାରଣ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ଭଗବାନଙ୍କର ସନ୍ଧ୍ୟା ଧୂପ ଯେତେବେଳେ ବସିବ, ଠିକ୍ ସନ୍ଧ୍ୟା ଧୂପରେ ମହାଦୀପ ଆଳତୀ ମହାପ୍ରଭୁ ଲିଙ୍ଗରାଜଙ୍କର। ସେଥିପାଇଁ ଠିକ୍ ସେଇ ସମୟରେ ମଧ୍ୟ ଯେଉଁମାନେ କି ବଡ଼ୁ ସେବକମାନେ, ମହାପ୍ରଭୁଙ୍କର ମଧ୍ୟ 36 ପ୍ରକାରର ସେବା ଅଛି, ତେଣୁ ସେ 36 ପ୍ରକାର ସେବା ମଧ୍ୟରେ ବଡ଼ୁ ସେବକମାନେ ସ୍ୱତନ୍ତ୍ର ନିଷ୍ଠା କାଷ୍ଠାର ସହିତ ଉତ୍ତର ଦ୍ୱାର ଦେଇ ଭଗବାନ ଲିଙ୍ଗରାଜ ମହାପ୍ରଭୁଙ୍କର ତୀର୍ଥ ଜଳ ଆଣିବାକୁ ଯାଆନ୍ତି। ଆପଣମାନଙ୍କୁ ଏଇ ସନ୍ଦେଶଟା ମୁଁ ଦେଉଥିଲି ଯେ ହେଉଛନ୍ତି ଭଗବାନ ଶ୍ରୀ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ଇଏ ଭାରତବର୍ଷର ପୂର୍ବ ଭାଗରେ ହେଉଛନ୍ତି ଇଏ ସରୋବର ବିନ୍ଦୁ ସରୋବର, ଏବଂ ପଶ୍ଚିମ ଭାଗରେ ନାରାୟଣ ସରୋବର। କାରଣ ହେଉଛନ୍ତି ନାରାୟଣ ସରୋବରଟି ଭାରତବର୍ଷର ପଶ୍ଚିମ ଭାଗରେ ଅଛନ୍ତି। ଏତତ ବ୍ୟତୀତ ଉତ୍ତର ଭାଗକୁ ଯଦି ଆମେ ଯିବା ତାହେଲେ ମାନସରୋବର, ମାନସରୋବରଟି ହେଲା ଉତ୍ତର ଭାଗରେ ଭାରତବର୍ଷର ପ୍ରଖ୍ୟାତ ତୀର୍ଥସ୍ଥାନ, ଏବଂ ଦକ୍ଷିଣ ଭାଗରେ ହେଉଛି ପମ୍ପା ସରୋବର। ତେଣୁ ଯେଉଁ ସ୍ଥାନରେ ରାମଚନ୍ଦ୍ର ପମ୍ପା ସରୋବରରେ ମଧ୍ୟ ଯାଇ ପହଞ୍ଚିଥିଲେ। ତେଣୁ ଏଇ ଯେଉଁ ଚାରୋଟି ସରୋବର ମଧ୍ୟରେ ବିନ୍ଦୁସାଗର, ବିନ୍ଦୁସାଗରରୁ ଜଳ ଆସିଲେ ମହାପ୍ରଭୁଙ୍କୁ ସ୍ନାନ ହେବ। ସେ ଜଳ ସବୁ ଲାଗି ହେଇନଥାଏ, କାରଣ ମହାପ୍ରଭୁଙ୍କର ଆଗ ଆଜିର ବିଧିବିଧାନ ଅନୁସାରେ ପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ, ସନ୍ଧ୍ୟା ଧୂପ ହେବ, ଏବଂ ସନ୍ଧ୍ୟା ଧୂପରେ ମହାପ୍ରଭୁ ଲିଙ୍ଗରାଜ ସ୍ୱତନ୍ତ୍ର ଭାବରେ ଯିଏକି ମହାଦୀପ ବନ୍ଦାପନା ହେବେ। ମହାଦୀପ ବନ୍ଦାପନା ହେଇ ସେଇ ମହାଦୀପ ଉର୍ଦ୍ଧ୍ୱଭାଗକୁ, ଯାହାକି ଲିଙ୍ଗରାଜ ମହାପ୍ରଭୁଙ୍କର ସମର୍ଥା ସେବକମାନେ ତାଙ୍କୁ ଉର୍ଦ୍ଧ୍ୱକୁ ନେଇଥାନ୍ତି, ଏବଂ ପ୍ରଭୁଙ୍କର ପିନାକ ଧନୁ ଉପରେ ଯେଉଁ ହେଉଛନ୍ତି ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର, ଆମେ ସେଇ ମନ୍ଦିର ଦର୍ଶନ କରୁଛେ, ଗମ୍ଭୀରା ଦେଖାଯାଉଛି। ତାର କାରଣ ହେଉଛି ଯେହେତୁ ମହାଶିବରାତ୍ରି ବର୍ଷକରେ ଗୋଟିଏ ଦିନ, ଏଇ ଦିନଟି କେବଳ ସିଧା ପ୍ରସାରଣ ମାଧ୍ୟମରେ ଯାହାକି ପ୍ରତ୍ୟେକ ସ୍ଥାନରୁ ଭକ୍ତମାନେ ମହାପ୍ରଭୁଙ୍କର ଲିଙ୍ଗରାଜଙ୍କର ମନ୍ଦିର ପରିସର ଦେଖିପାରନ୍ତି। ଏବଂ ଏ ମହାନ ତୀର୍ଥ କଥା ଯେଉଁ କୁହାଗଲା, ବିନ୍ଦୁ ବିନ୍ଦୁ ସମାହୃତ୍ୟ ନିର୍ମିତ ତ୍ୱಂ ପିନାକିନାಂ ବୃଜିନಂ ହରମେ ସର୍ବಂ ବିନ୍ଦୁ ସାଗର ତେ ନମଃ। ବିନ୍ଦୁ ସାଗର ତୀର୍ଥଟି ଯେତେବେଳେ କୃତି ଏବଂ ବାସ, ୟାର ଅନ୍ୟ ନାମ ହେଉଛି କୃତିବାସ କଟକ, ସ୍ୱର୍ଣ୍ଣାଚଳ, କୃତିବାସ କଟକ, ଏବଂ ହେଉଛନ୍ତି କୋଟିଲିଙ୍ଗେଶ୍ୱରଙ୍କର କ୍ଷେତ୍ର, ଏକାମ୍ରେଶ୍ୱର କ୍ଷେତ୍ର। କାରଣ ଗୋଟିଏ ମାତ୍ର ଆମ୍ର ବୃକ୍ଷ, ପୂର୍ବକାଳରେ ଗୋଟିଏ ମାତ୍ର ଆମ୍ବ ଗଛ ଥିଲା, ଯାହାର ପରିସୀମା ହେଉଛନ୍ତି ଏକ କ୍ରୋଶ ପରିମିତମ। ଗୋଟେ କୋଷ ପର୍ଯ୍ୟନ୍ତ ଗୋଟିଏ ଆମ୍ବ ଗଛ ଥିଲା ବୋଲି ସେଇ ବୃକ୍ଷର ନାମକରଣ ଅନୁସାରେ ହେଉଛନ୍ତି ଏକାମ୍ରେଶ୍ୱର। ଯଦିଚ ବର୍ତ୍ତମାନ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କର ମନ୍ଦିର ପରିସରରେ ଏକାମ୍ରେଶ୍ୱର ମନ୍ଦିର ଅଛି, ତଥାପି ଏକାମ୍ର ବୃକ୍ଷରୁ ହିଁ ଏକାମ୍ରେଶ୍ୱର ନାମକରଣ ସୂଚନା ମିଳେ। ଜୟ ପ୍ରଭୁ ଲିଙ୍ଗରାଜ।